ଚାରିଟି ରାଜ୍ୟର ଫଳାଫଳ ସହିତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଫଳାଫଳ ଆଜି ସାମ୍ନାକୁ ଆସୁଛି ଏବଂ ଏ ଫଳାଫଳ ଆଗାମୀ ସମୟ ପାଇଁ ଅନେକ କିଛି ସଂକେତ ରଖିବ ଏବଂ ରଖୁଛି। ତାକୁ ନେଇ ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ ଏବଂ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ଚାରିପଟ ଦୃଶ୍ୟ ଦେଖୁଛନ୍ତି, ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଆସାମ, ତାମିଲନାଡୁ, ବର୍ତ୍ତମାନ କିଏ କେତେ ସିଟ୍ରେ ଆଗରେ ଅଛନ୍ତି ତାର ପୁରା ଚିତ୍ର। କିନ୍ତୁ ନଜର ରହୁଛି କିଏ କେଉଁ ସ୍ଥାନରେ ସରକାର ଗଢ଼ିବ। ଆମେ ଆମ ସହିତ ଅତିଥି ରହିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି, କାରଣ ଆଜି ବି ଅତିଥିମାନଙ୍କର ଯେଉଁ ମତାମତ ଅନେକ କିଛି ଗୁରୁତ୍ୱ ବହନ କରୁଛି, କାରଣ ବିଗତ ଦିନରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ହେଇଛି, କିନ୍ତୁ ଆଜି ହେଉଛି ଫଳାଫଳର ଦିନ, ଅର୍ଥାତ୍ ଆଜି ହେଉଛି ରେଜଲ୍ଟର ଦିନ, ଆଜି ହେଉଛି ଇତିହାସ ସୃଷ୍ଟି କରିବାର ଦିନ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ ପରିଚୟ ପୁଣି ଥରେ କରାଇଦେବି। ଅଭୟ ସାହୁ କଂଗ୍ରେସ କୃଷକ ଅଧ୍ୟକ୍ଷ ରହିଛନ୍ତି, ସୌମ୍ୟରଞ୍ଜନ ଦାସ ରାଜନୈତିକ ସମୀକ୍ଷକ ରହିଛନ୍ତି, ପବିତ୍ର ମହାରଥା ବରିଷ୍ଠ ସାମ୍ବାଦିକ, ରାଜେନ୍ଦ୍ର ପଣ୍ଡା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜେନ୍ଦ୍ର ବାବୁ, ଆପଣ ଟିକେ ଅଧିକ ଖୁସି ଥିବେ ଆଜି, କାରଣ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆପଣଙ୍କ ସପକ୍ଷରେ ଯାଉଛି ଏବଂ ଅଙ୍ଗ ବଙ୍ଗ କଳିଙ୍ଗ, ଅଙ୍ଗକୁ ହାତେଇ ସାରିଛନ୍ତି, କଳିଙ୍ଗକୁ ବି ହାତେଇଲେ 2026ରେ, ଏବେ ବଙ୍ଗ ଫୋକସରେ।
ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ହିସାବରେ ତ ଆମେ ଖୁସି ହେବା କଥା, କାରଣ ଯେଉଁଭଳି ରଣନୀତିରେ ଆମେ ପଶ୍ଚିମବଙ୍ଗର ନିର୍ବାଚନ ମଇଦାନରେ ଓହ୍ଲେଇଥିଲୁ, ମୁଁ ତ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ, ଯେଉଁଭଳି ଭାବରେ ତାଙ୍କର ଘନ ଘନ ପ୍ରଚାର ପ୍ରସାର ଏବଂ ଅମିତ ଶାହଜୀଙ୍କୁ ଯେଉଁଭଳି ଭାବରେ 15 ଦିନ ସେ କହିଥିଲେ 15 ଦିନ ରହିବି, ଏବଂ ସେଇ ଯେଉଁ 15 ଦିନ ରହଣି ଭିତରେ ଯେଉଁ ରଣନୀତି ସେ ଆପଣେଇଥିଲେ ତାର ଆଜି ଫଳାଫଳ ଆମେ ଦେଖିବାକୁ ଯାଉଛୁ।
ଟିକେ ସାର୍, କ୍ଷମା ଚାହୁଁଛି, ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତିକ୍ରିୟା ସାମ୍ନାକୁ।
1100 का मेरा उम्मीद था, 3 गुना ज़्यादा मिला है।
पोस्टल बैलेट का अभी तक फाइनल नहीं हुआ है दादा, ईवीएम का जो बढ़त देखी जा रही है, आप लोग जो एक
मेरा पूरा उम्मीद है बीजेपी सरकार करेगा, अच्छा करे करके अच्छा मार्जिन से करेगा।
मालदा मुर्शिदाबाद में भी देखा जा रहा है, अच्छा वहाँ पर परफॉर्मेंस देखी जा रही है, सीट में बढ़त देखी जा रही है, क्या कहना?
ये इस बार हिंदू कंसोलिडेशन हुआ है और जो मुसलमान जिस तरीके से वोट करता है टीएमसी को, उस तरीके से नहीं किया है। भाई इनिशियली बाइफर्केशन हुआ है, कुछ वोट मुसलमान प्रो मुस्लिम पार्टी को गया है, बीजेपी को भी कुछ आया है छोटा छोटा करके। जैसे मेरा नंदीग्राम में मुस्लिम बूथ में मेरा इतना अच्छा प्रदर्शन मैं उम्मीद में नहीं था।
नहीं, जो जिस मुद्दों को लेके आपने इस बार आप लोगों ने उतरा है, क्या लग रहा है कि जनता उस मुद्दों को अब अपना मुद्दा बन के वोट डाल?
नहीं, मिसरूल तो बड़ा मुद्दा है। मोदी जी का नेतृत्व में जो बंगाल का खड़ा करने का मोदी जी ने गारंटी दिया, उनका पक्ष में हुआ है, तभी इतना हड़बड़ी का बात नहीं है, कंक्लूजन में आना ठीक नहीं है। ये 18 राउंड 20 राउंड चलेगा ना भैया, 11 बजे के बाद मैं बताऊंगा।
शुभेंदु अधिकारी हमारे साथ हैं। शुभेंदु दा, एक सवाल।
ଆପଣ ଶୁଣୁଥିଲେ ଯାହାଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ନିର୍ବାଚନ ଲଢୁଛି ଭାରତୀୟ ଜନତା ପାର୍ଟି ଏବଂ ସବୁଠୁ ବଡ଼ କଥା ହେଉଛି ଶୁଭେନ୍ଦୁ ଅଧିକାରୀ ଯିଏକି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଥିଲେ, ଭବାନୀପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସେଇ ଭବାନୀପୁର ଆସନରୁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବି ଲଢୁଛନ୍ତି ଏବଂ ନନ୍ଦୀଗ୍ରାମରୁ ମଧ୍ୟ ଶୁଭେନ୍ଦୁ ଅଧିକାରୀ ଲଢୁଛନ୍ତି। ଇଏ ତମାମ କଥା କହୁଛି କାରଣ ସମସ୍ତଙ୍କର ନଜର ଭବାନୀପୁର ଉପରେ ରହୁଛି, କାରଣ ଏଠି ଟିଏମସି ଭର୍ସେସ୍ ବିଜେପି ହେଇଯାଇଛି। ସେ ପ୍ରସଙ୍ଗରେ ଆଲୋଚନା କରିବା ରାଜେନ୍ଦ୍ର ବାବୁ। ରାଜେନ୍ଦ୍ର ବାବୁ, ସବୁଠୁ ବଡ଼ କଥା ହେଉଛି କ'ଣ ଲାଗୁଛି ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ନିର୍ବାଚନ ମଇଦାନକୁ ଓହ୍ଲାଇଛି, ଯଦିଓ ତାଙ୍କ ଚେହେରା ସାମ୍ନାକୁ ଆସୁନି, କାରଣ ଆମେ ଲଗାତାର ଦେଖୁଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ଏବଂ ପ୍ରତିଷ୍ଠାକୁ ନେଇକି ଚର୍ଚ୍ଚା କରାଯାଉଛି। ଆପଣଙ୍କୁ ଲାଗୁଛି ପ୍ରତିଷ୍ଠା ସମ୍ମାନ ସବୁ କିଛି ଆଜି ନିର୍ଭର କରୁଛି ଏଥରର ରେଜଲ୍ଟ ପାଇଁ?
ନିଶ୍ଚିତ ଭାବରେ ଯେଉଁଭଳି ଆଜି ଫଳାଫଳ ଆସିବାକୁ ଯାଉଛି ଏବଂ ଯେତେ ସମୟ ବଢ଼ିବ ସେତେ ଆମର ବେଙ୍ଗଲରେ ସିଟ୍ ସଂଖ୍ୟା ବଢ଼ିବ ବିଜେପିର। ଏବଂ ତାର ଗୋଟେ କାରଣ କହୁଛି, ବହୁ କାରଣ ଅଛି। ସେଠି ମୁଁ ନିଜେ ଯାଇଥିଲି ବେଙ୍ଗଲ, ଦେଖିଛି ଲୋକଙ୍କର ମାନସିକତା ସେଠି ଆମେ ଦେଖିଛୁ, ଲୋକ ପରିବର୍ତ୍ତନ ମୁହାଁ ହେଇଥିଲେ, ଲୋକ ସାଇଲେନ୍ସଲି ଜଜ୍ କରୁଥିଲେ, କାରଣ ଏଥର ପ୍ରଥମ ଥର ବମ୍ପର ଭୋଟିଂ ହେଇଛି ଆମର ବେଙ୍ଗଲରେ। ତାର କାରଣ ହେଲା ଗୋଟେ ଫିୟରଲେସ୍ ଇଲେକ୍ସନ୍ ହେଇଛି। ଏଭଳି ଭାବରେ ଯେଉଁଭଳି ଭାବରେ ମୁଁ ତ ଧନ୍ୟବାଦ ଦେବି ଇଲେକ୍ସନ୍ କମିଶନକୁ, ଯେଉଁଭଳି ଭାବରେ ଗୋଟେ ଫିୟରଲେସ୍ ଇଲେକ୍ସନ୍ ସେଠି କରିଛନ୍ତି। ବହୁ ଜାଗାରେ 21ରେ ଗୁଡ଼ିଏ ଅଞ୍ଚଳରେ ଲୋକମାନେ ଭୋଟ ଦେବାକୁ ଯାଇପାରୁନଥିଲେ ଏବଂ ଡରିକି ଘରେ ରହୁଥିଲେ ଏବଂ ତାଙ୍କୁ ଡରା ଯାଉଥିଲା।
କିନ୍ତୁ ଯୋଉ ମତାଧିକାର ସାବ୍ୟସ୍ତ କରିବା ପାଇଁ ଯୋଉ ଭୋଟର ଯାଇଛନ୍ତି, ଆପଣଙ୍କୁ ଲାଗୁଛି ଇଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବ? କାରଣ ଆମେ ଇତିହାସ ଅନେକାଂଶରେ କହୁଛି ଯେଉଁ ସମୟରେ
bumper with our allies.
Okay.
ରାଜେନ୍ଦ୍ର ବାବୁ, ଯେଉଁ ସମୟରେ ଯଦି ଆମେ ଇତିହାସକୁ ଦୋହରାଇବା, ଯେଉଁ ସମୟରେ ବମ୍ପର ଭୋଟିଂ ହେଇଛି, ସିଏ ସରକାର ସପୋର୍ଟରେ ଯାଇଛି, ସରକାର ବିପକ୍ଷରେ ଯାଇଥିବାର ବି ଚିତ୍ର ଆସିଛି। ଆପଣ ଖାସ କରି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ନେବେ, 2014, 2019ରେ ଆମେ ଦେଖିଛେ ବମ୍ପର ଭୋଟିଂ ହେଇଛି ଏବଂ ସେ ସମୟରେ ବିଜେଡି ଖାତାକୁ ମତାଧିକାର ଯାଇଛି ବା ସେମାନେ ସରକାର ଗଢ଼ିଛନ୍ତି। ଏଠି ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ବେଙ୍ଗଲରେ ଗୁଣ୍ଡାରାଜ ବିରୁଦ୍ଧରେ ଭୋଟ ହେଇଛି। ବେଙ୍ଗଲରେ ଦୁର୍ନୀତି ବିରୁଦ୍ଧରେ ଭୋଟ ହେଇଛି। ବେଙ୍ଗଲରେ ନାରୀ ନିର୍ଯାତନା ବିରୁଦ୍ଧରେ ଭୋଟ ହେଇଛି। କାରଣ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଯେଉଁ ଆରଜିକର ମେଡିକାଲରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଗୋଟେ ମାର କୋହ ଯେଉଁ ଲୁହ, ତାକୁ ଆଜି ମମତା ଦିଦିକୁ ହରାଇବାକୁ ଯାଉଛି। କାରଣ ନିଜେ ସେ ଗୋଟେ ନିର୍ବାଚନରେ ତାଙ୍କର ମା ବି ମଧ୍ୟ କଣ୍ଟେଷ୍ଟ କରୁଛନ୍ତି। ମୁଁ ଯାହା ଦେଖୁଥିଲି, ମୋ ପାଖରେ ଯାହା ଗ୍ରାଉଣ୍ଡ ରିପୋର୍ଟ ଅଛି, ସେ ମଧ୍ୟ ସେଠି ଆଗଉଛନ୍ତି। ତେଣୁ ବହୁ ଫ୍ୟାକ୍ଟର ସେଠି କାମ ଦେଇଛି। ଯେଉଁଭଳି ଭାବରେ ମମତା ଯେତେବେଳେ ସରକାରକୁ ଆସିଥିଲେ, ଯେତେବେଳେ କମ୍ୟୁନିଷ୍ଟ ସରକାରକୁ ହଟେଇକି ଯେତେବେଳେ ସରକାରକୁ ଆସିଲେ, କ'ଣ ତାଙ୍କର ନାରା ଥିଲା? ସେଇ ଗୁଣ୍ଡାରାଜ ବିରୁଦ୍ଧରେ ଲଢ଼ିଥିଲେ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼ିଥିଲେ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିକି ମମତା ଆସିଥିଲେ। କିନ୍ତୁ ଆଜି ସେଇ ନୀତି ସେ ଆପଣେଇଛନ୍ତି। ଯେଉଁ ନୀତି କମ୍ୟୁନିଷ୍ଟ ଚଲେଇଥିଲା ବହୁ ବର୍ଷ ପରେ, ଆଜି ସେଇ ନୀତି ଆପଣେଇବା ଫଳରେ ଆଜି ବେଙ୍ଗଲ ଜନସାଧାରଣ ଆଜି ପରିବର୍ତ୍ତନ ମୁହାଁ ହେଇଛନ୍ତି। ସେ ଦେଖିଛନ୍ତି, ଅତୀତରେ ବହୁ ରାଜନୀତି ଦେଖିଛନ୍ତି। ଏବଂ ଆମର ମଧ୍ୟ ମୁଁ ତ ଧନ୍ୟବାଦ ଦେବି ଆମର କାର୍ଯ୍ୟକର୍ତ୍ତା ଯେଉଁଭଳି ଭାବରେ ଆଜି ଅତି ବହୁ କଷ୍ଟ ପରିଶ୍ରମ କରିଛନ୍ତି, ସେଠି ବୁଥରୁ ବୁଥ ଯାଇଛନ୍ତି, ଗାଁକୁ ଗାଁ ଯାଇଛନ୍ତି ଏବଂ ଆମର ଯେଉଁ ବରିଷ୍ଠ ନେତୃତ୍ୱ ଅଛନ୍ତି, ବହୁ ପ୍ରଚାର ପ୍ରସାର ଆମେ କରିଛୁ। କାରଣ ଆମେ ସ୍ୱତନ୍ତ୍ର ରଣନୀତିରେ ଆମେ ନିର୍ବାଚନ ସେଠି ଲଢ଼ିବାକୁ ଯାଇଥିଲୁ ଏବଂ ସେ ରଣନୀତିରେ ଆମେ ସଫଳ ହେବାକୁ ଯାଉଛୁ। ମୁଁ ଧନ୍ୟବାଦ ଦେବି ବେଙ୍ଗଲର ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁଭଳି ଭାବରେ ବମ୍ପର ଭୋଟିଂରେ ଆସିଲେ, ବହୁ ସଂଖ୍ୟାରେ ମତଦାନ କଲେ ଏବଂ ସେ ପରିବର୍ତ୍ତନ ମୁହାଁ ଯେଉଁ ତାଙ୍କର ମାନସିକତା ଥିଲା।
ପରିବର୍ତ୍ତନର ଯେଉଁ ନାରା ଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ସିଏ ଗୋଟେ ବଡ଼ ମୁଦ୍ଦା ବୋଲି ଆପଣ କହୁଛନ୍ତି। ଅଭୟ ବାବୁ ଆମ ସହିତ ରହିଛନ୍ତି, କଂଗ୍ରେସ କୃଷକ ଅଧ୍ୟକ୍ଷ ରହିଛନ୍ତି। ଅଭୟ ବାବୁ, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ପଶ୍ଚିମବଙ୍ଗକୁ ଯଦି ନେଇକି ଆମେ ଆଧାର କରିବା, ତାହେଲେ ଆପଣଙ୍କୁ କ'ଣ ଲାଗୁଛି ଏବଂ ଏଠି ଆପଣଙ୍କୁ ଲାଗୁଛି କି ଯେ ଏ ନିର୍ବାଚନ ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆପଣ ଏଠି କିଛି ବି ସିଟ୍ ହାତଉଛନ୍ତି ତାହେଲେ ଇଏ କଂଗ୍ରେସକୁ ପୁନର୍ଜୀବନ ଦେବ?
ଧାରାବାହିକ ଭାବରେ 15 ବର୍ଷ ସରକାରରେ ରହିଲା ପରେ ଗୋଟାଏ ଦଳ ଯଦି କ୍ଷମତାଚ୍ୟୁତ ହୁଏ, ଏଥିରେ ଭାରତବର୍ଷ ଗଣତନ୍ତ୍ରରେ ଆଶ୍ଚର୍ଯ୍ୟ ପ୍ରକଟ କରିବାର କିଛି କାରଣ ନାହିଁ। ନମ୍ବର 1, ମୋର ରାଜନୀତିକ ଭାଷା ଶୁଣନ୍ତୁ। ନମ୍ବର 1। ନମ୍ବର 2, ଗତ ସରକାର ମମତା ସରକାର, ଗତ ସରକାର ମମତା ସରକାର ବହୁ ଦୋଷ ଦୁର୍ନୀତିରେ ଥିଲା, ବହୁ ଦୋଷ ଦୁର୍ନୀତିରେ ଥିଲା। ଏବଂ ଆରଜିକର କଥା ଖାଲି ନୁହଁ, ଅନେକ କଥା ଅଛି, ଅନେକ ଦୁର୍ବଳତା ଅଛି। ମୁଁ ଅର୍ଥନୀତି ଭିତରକୁ ଯିବିନି, ସାମାଜିକ ନୀତି ଭିତରକୁ ଯିବିନି, ଅନ୍ୟ କଥାକୁ ଯିବିନି। କିଛି ରାଜନୀତିକ ଔଦ୍ଧତ୍ୟ ଥିବା ବ୍ୟକ୍ତିମାନେ ମଧ୍ୟ ପଦାକୁ ଆସିଛନ୍ତି। ଗୋଟାଏ ସମୟରେ ଚିନ୍ତା କରାଯାଉଥିଲା ଯେ ବଙ୍ଗଳାରେ ବୋଧ ହୁଏ ବାମପନ୍ଥୀ ସରକାରର ସୂର୍ଯ୍ୟାସ୍ତ ହେବ ନାହିଁ, କିନ୍ତୁ ଅତି ମାନେ ତତ୍କ୍ଷଣାତ୍ ହେଇଗଲା, ଯେଉଁଥିରେ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ କଲେ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ବା ବାମପନ୍ଥୀ ସରକାର ହଟିଗଲା। ଏବେ ଯେଉଁ ପରିବର୍ତ୍ତନ ହେଉଛି, ମୋର ବ୍ୟକ୍ତିଗତ ରାଜନୀତିକ ଆକଳନ ହେଉଛି ପରିବର୍ତ୍ତନ ପାଇଁ ପରିବର୍ତ୍ତନ ହେଉଛି। ମୋ କଥାକୁ ଶୁଣନ୍ତୁ, ପରିବର୍ତ୍ତନ ପାଇଁ ପରିବର୍ତ୍ତନ ହେଉଛି। 15 ବର୍ଷ ରହିଲା ପରେ ଗୋଟାଏ ବ୍ୟକ୍ତି, ଗୋଟାଏ ନାରୀର ଶାସନ ଥିଲା, ଇଏ ଗୋଟେ ଏକଦମ ଗଣତାନ୍ତ୍ରିକ ଢାଞ୍ଚାରେ ଚାଲିଥିଲା ସେ ଦଳଟା ଏବଂ ତା ଶାସନ, ଏମିତି କହିହେବ ନାହିଁ। ତେଣୁ ଗୋଟେ ନାରୀ ତାଙ୍କର ଗୋଟେ ଆଧିପତ୍ୟ ବିସ୍ତାର କରି ଗୋଟେ ଡିମାଗଜି ଫିମାଗଜି କରିକିରି କମାଣ୍ଡ ଫମାଣ୍ଡ କରିକିରି ଦଳଟା ରଖିକିରି ଚଲେଇଥିଲେ। ଆଜି ଯେତେବେଳେ କିଛି ଲୋକ ବାହାରିଲେ ତାକୁ ପରିବର୍ତ୍ତନ କରିବା ପାଇଁ, ସେଥିରେ ବିଜେପି 11 ବର୍ଷ ସରକାର, 12 ବର୍ଷର ସରକାର ଅଥବା କେନ୍ଦ୍ର ସରକାର ଯିଏ ଚାହୁଁଥିଲା ପଶ୍ଚିମବଙ୍ଗଟାକୁ ମମତା ସରକାରକୁ ଡୁବେଇ ଦେବୁ, ସେ ସାହାଯ୍ୟକାରୀ ଭୂମିକା ହେଲା, ମୁଖ୍ୟ ଅସ୍ତ୍ର ହେଇଗଲା। ନମ୍ବର
ନାଇଁ, ଅଭୟ ବାବୁ, ଏଇଠି ମୁଁ ଆପଣଙ୍କ କଥାରେ ସହମତ, କିନ୍ତୁ ଏଠି ଆଉ ଗୋଟିଏ କଥା ମୋର ବି ପ୍ରଶ୍ନ ରହୁଛି। ମୁଁ ଆସୁଛି ରାଜେନ୍ଦ୍ର ବାବୁ, ଯେ ଆପଣ କହିଲେ ଯେ ଯଦି 15 ବର୍ଷ ଧରିକି କଂଗ୍ରେସ କ୍ଷମତାକୁ ଆସିନି, ଚିନ୍ତା କରିବାର ବିଷୟ ନୁହେଁ। ସବୁଠୁ ପୁରୁଣା ଦଳ, ଯାହାର ଅସ୍ତିତ୍ୱ ସେଇଠୁ ହିଁ ଆରମ୍ଭ, ଯିଏ ଏ ବଡ଼ ବଡ଼ ନେତାମାନଙ୍କୁ ତିଆରି କରିଛି, ଆତ୍ମଚିନ୍ତନ କରିବାର ବି ଆବଶ୍ୟକତା, କାହିଁକି ଆପଣ କ୍ଷମତାରେ ନାହାନ୍ତି? ଏବଂ ଆଉ ଗୋଟିଏ କଥା, ସେଇଠି ରାହୁଲ ଗାନ୍ଧୀ ଯେତେବେଳେ ନିର୍ବାଚନୀ ରାଲିରେ ଯାଉଛନ୍ତି, ସେ ସିଧାସଳଖ କହୁଛନ୍ତି ମମତା ସରକାର ନିଜେ ରାସ୍ତା ତିଆରି କରୁଛନ୍ତି, ଭାରତୀୟ ଜନତା ପାର୍ଟି ସେଠି କ୍ଷମତାକୁ ଆସୁ। ଇଏ କ'ଣ କାହିଁକି ଯଦି ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟି ପାଇଁ ବା ମୋଦିଙ୍କ ପାଇଁ ରାସ୍ତା ତିଆରି କଲା, ତାହେଲେ କଂଗ୍ରେସ ପାଇଁ କାହିଁକି
ସେଇ କଥା ମୁଁ ତ ନାଇଁ, ରାସ୍ତା ନାହିଁ। ଶୁଣନ୍ତୁ, କଥାଟା ହେଉଛି ସିଏ ଯାହା କହିଲେ ତାଙ୍କର ରାଜନୀତିକ ଅର୍ଥ ହେଉଛି ଯେ ମମତାର ଯେଉଁ ତୃତୀୟ ଥାକର ସରକାର ଥିଲା, ସେ ସରକାରରେ ଦୋଷ ଦୁର୍ବଳତା ଏତେ ଭରି ରହିଥିଲା ଯେଉଁଥିରେ ତାର ବର୍ତ୍ତମାନ ଏକଦମ ପ୍ରତିପକ୍ଷ ହେଇକରି ଯିଏ ଭାରତୀୟ ଜନତା ପାର୍ଟି ଅଛି, ସେ ଆସିବାର ସମ୍ଭାବନାଟା ଦେଖାଯାଉଛି। ତେଣୁ ଯଦି ଭାରତୀୟ ଜନତା ପାର୍ଟି ଆସେ, ସେଥିପାଇଁ ମମତା ଏବଂ ମମତା ଦଳ, ମମତା ସରକାର ଦାୟୀ ବୋଲି ଏଇଟା ହେଉଛି ତାଙ୍କର ରାଜନୀତିକ ଆକଳନ।
ଟିକେ ମୁଁ ଫେରୁଛି, ଟିକେ ଟ୍ରେଣ୍ଡ ଆସୁଛି, ସେ ଟ୍ରେଣ୍ଡ ଉପରେ ନଜର ପକାଇ ନେବା। ପ୍ରାରମ୍ଭିକ ଟ୍ରେଣ୍ଡରେ ଆସାମରେ ବିଜେପିକୁ ବହୁମତ ଆସୁଥିବାର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନରେ। ତାମିଲନାଡୁରେ ବିଜୟଙ୍କ ପାର୍ଟି ଟିଭିକେ 84 ସିଟ୍ରେ ଆଗରେ। ଇଏ ବଡ଼ ଖବର। ଷ୍ଟାଲିନକୁ ପଛରେ ପକାଇଲେ ବିଜୟ ଥାଲାପତି। ବିଜୟ ଷ୍ଟାଲିନକୁ ପଛରେ ପକାଉଥିବା ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଅର୍ଥାତ୍ କେରଳମରେ ଯଦି ଆପଣ ଦେଖିବେ, ୟୁଡିଏଫ୍ ଆଗରେ ରହିଛି, ପୁଡୁଚେରୀରେ ଆଗୁଆ ଚାଲିଛି ଏନ୍ଆରସି। ଲଗାତାର ଆମେ ସେଇ ଦିଗକୁ ନେଇ ଆଲୋଚନା କରୁଛେ। ଏଠି ଇତିହାସ ନୂଆ ତିଆରି ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବେଙ୍ଗଲ ଭିତରେ ବିଜେପି ଟିଏମସି ଭିତରେ କଡ଼ା ଫାଇଟ୍। ଭବାନୀପୁର ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଆଗରେ, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ନିର୍ବାଚନ ଲଢୁଛି, ସିଏ ବର୍ତ୍ତମାନ ଆଗରେ ଥିବା ସାମ୍ନାକୁ ଆସୁଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ ଆସାମରେ ବିଜେପିକୁ ବହୁମତ ମିଳୁଥିବାର ଚିତ୍ର। କିନ୍ତୁ ବଡ଼ କଥା ହେଉଛି, ଯେଉଁ ତାମିଲନାଡୁକୁ ନେଇ ଲଗାତାର ଆଲୋଚନା କରାଯାଉଛି, ବିଜୟଙ୍କ ପାର୍ଟି ଟିଭିକେ ଇଏ ଗୋଟେ ଗେମ୍ ଚେଞ୍ଜର ଭଳି ଲାଗୁଛି, କାରଣ ଷ୍ଟାଲିନକୁ ପଛରେ ପକାଇ ବିଜୟ ଆଗକୁ ଆସୁଛନ୍ତି। ଇଏ ଅନେକ ସଂକେତ ଦେଉଛି। କିନ୍ତୁ କେରଳମରେ ଆଗରେ ରହିଛି ୟୁଡିଏଫ୍, ତାର ଚିତ୍ର ବି ରହିଛି। ପୁଡୁଚେରୀରେ ଆଗୁଆ ଚାଲିଛି ଏନ୍ଆରସି। ଇଏ ଅନେକ ସଂକେତ ଦେଉଛି। ଅଭୟ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ପବିତ୍ର ମହାରଥା ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ପବିତ୍ର ବାବୁ, ଯେଉଁ ଦିଗକୁ ନେଇ ଯଦି ଆମେ ତାମିଲନାଡୁକୁ ବର୍ତ୍ତମାନ ସମୟରେ ଆଲୋଚନା କରିବା, ତାହେଲେ ଇଏ କ'ଣ ସୂଚଉଛି? ଗେମ୍ ଚେଞ୍ଜର ଥାଲାପତି ବିଜୟ ହେଉଥିବାର ବା ତାଙ୍କର ଦଳ ଟିଭିକେ ହେଉଥିବାର ଲାଗୁଛି କି? ଏବଂ ଯଦି ବିଜୟ ଆଗକୁ ଆସୁଛନ୍ତି ବା ତାଙ୍କ ଦଳ ଆଗକୁ ବଢୁଛି, ତାହେଲେ ଆମେ କହିପାରିବା କି ଯେଉଁ ବାମପନ୍ଥୀର ଗୋଟିଏ ଚିନ୍ତାଧାରା ରହିଥିଲା, ସିଏ ଧୀରେ ଧୀରେ ଲୁପ୍ତ ହେଉଛି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆମର ୱେଷ୍ଟବେଙ୍ଗଲ ପରେ କେରଳ ଆଉ ଆପଣ ଡିଏମକେ କଥା କହୁଛନ୍ତି, ତାମିଲନାଡୁରେ ନିଶ୍ଚିତ ଭାବରେ ଚେଞ୍ଜ ହେଉଛି। ଟ୍ରେଣ୍ଡ ଏଥିରେ ଚେଞ୍ଜ ହେବାର କୌଣସି ଇଏ ନାହିଁ। କାରଣ ଦେଖନ୍ତୁ, ଏ ଯେଉଁ ବିଜୟ ଆସିଲେ ନୂଆକିରି, ସେ କୌଣସି ପ୍ରକାରରେ ଆପଣ ଦେଖିବେ ମିଡ଼ିଆକୁ ମଧ୍ୟ ଆସିନଥିଲେ, ସିଧା ଆସିଥିଲେ। କିନ୍ତୁ ତାଙ୍କର ଯେଉଁ ଥିଲା, ତାଙ୍କର ଯେଉଁ ଜୀବନୀ ଥିଲା ଫିଲ୍ମ ଷ୍ଟାର ହିସାବରେ, ସେ ଷ୍ଟାର ହିସାବରେ ଭଲ ପିଲା ବା ଭଲ ଲୋକ ବୋଲି ସମସ୍ତେ କହୁଥିଲେ। ସାଧାରଣ ଲୋକଙ୍କ ସହିତ ସେ ମିଶି ପାରୁଥିଲେ ଏବଂ ଏପରିକି ଆସିଥିଲା କିଛି ଆପଣ ମିଡ଼ିଆରେ ଦେଖିଥିବେ ଯେ ସେ ଯେତେବେଳେ ସୁଟିଂ ସେଟ୍ରେ ଥାଆନ୍ତି, ସେ ତଳିଆ କର୍ମଚାରୀ ସହିତ ସେ ମିଶୁଥିଲେ। ଏଇଟା ହେଉଛି ସବୁଠୁ ବଡ଼ ଥିଲା। ତେଣୁ କିନ୍ତୁ ଲୋକଙ୍କ ସହିତ ମିଶିବା ପାଇଁ ତାଙ୍କର ଯେଉଁ ଗୋଟେ ଟ୍ରେଣ୍ଡ ଥିଲା, ସେଇଟାକୁ ସେ ବଜାୟ ରଖିଛନ୍ତି। ଏବଂ ତାଙ୍କର ଦେଖିବେ, ତାଙ୍କର ଯେଉଁ ନିର୍ବାଚନ ସଭା ହେଉଥିଲା, ଲୋକ ଦଳା ଚକଟରେ ମଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ପଦେ କେହି କହିନାହାନ୍ତି। ଏଇଟା ହେଉଛି ନିଶ୍ଚିତ ଭାବରେ ତାମିଲନାଡୁ ଗୋଟେ ବଡ଼ ପ୍ରଭାବ ପକାଇଛି। ନଚେତ୍ ସେଠି ମଧ୍ୟ, ଏଠି ଯେମିତି ଓଡ଼ିଆ ଅସ୍ମିତା ଥିଲା, ସେଠି ମଧ୍ୟ ତାମିଲ ଅସ୍ମିତାର କାର୍ଡ଼ ଖେଳିଥିଲା ଡିଏମକେ, କିନ୍ତୁ ସେଇଟା ବୋଧହୁଏ କାମ ଦେଇନାହିଁ।
ଓକେ, ସୌମ୍ୟରଞ୍ଜନ ବାବୁ, ଆପଣଙ୍କ ଆନାଲିସିସ୍ କ'ଣ କହୁଛି ଯଦି ତାମିଲନାଡୁ ପରିପ୍ରେକ୍ଷୀରେ ଆଲୋଚନା କରିବା?
ମୋତେ ତ ଲାଗୁଛି ତାମିଲନାଡୁରେ ଯେଉଁ ତାମିଲ ଅସ୍ମିତା, ସେଇଟା ବୋଧେ ବିଜୟଙ୍କ ସପକ୍ଷରେ ଗଲା, କାହିଁକିନା ତାଙ୍କୁ ଯେତେବେଳେ ସେଇ ଦଳା ଚକଟାରେ ମଲା ପରେ ବିଭିନ୍ନ ପ୍ରକାରର ତାଙ୍କୁ ଧରପଗଡ଼ ହେଲା, ବିଭିନ୍ନ ପ୍ରକାରର ଯେଉଁ ତାଙ୍କ ଉପରେ ଚାପ ପ୍ରୟୋଗ କରାଗଲା, ତାଙ୍କୁ ବିଭିନ୍ନ ନିର୍ଯାତନା ଦିଆଗଲା, ମୋତେ ଲାଗୁଛି କେଉଁଠି ନା କେଉଁଠି ତାମିଲ ଲୋକ ସେଥିପାଇଁ ଟିକେ ସିମ୍ପାଥେଟିକ୍ ହେଇଗଲେ ଏବଂ ତାର ଆଡ଼ଭାଣ୍ଟେଜଟା ବର୍ତ୍ତମାନ ବିଜୟଙ୍କୁ ମିଳିବାକୁ ଯାଉଛି। ଆଉ ବାକି ୱେଷ୍ଟବେଙ୍ଗଲରେ
ୱେଷ୍ଟବେଙ୍ଗଲ ଶୁଭେନ୍ଦୁ ଅଧିକାରୀ ଆଗରେ, ଦୁଇ ଦୁଇଟି ସିଟ୍ରେ ଆଗରେ।
ନାଇଁ, ଏବେ ମମତା ପୁଣି ଆଗେଇଲେ।
ଗୋଟିଏ ସିଟ୍ ମମତା, ଓକେ, ବର୍ତ୍ତମାନ ମମତା ବାନାର୍ଜୀ ଆଗୁଆ, ଇଏ ବି ଚିତ୍ର ସାମ୍ନାକୁ ଆସୁଛି।
ମମତା ଆଗୁଆ।
ଭବାନୀପୁର।
ଇଏ ଯୋଉ କାଣ୍ଟେକା ଟକ୍କରକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି?
ନାଇଁ, ମୁଁ 29 ତାରିଖ ଏକ୍ଜିଟ୍ ପୋଲ୍ ଆସିବା ପୂର୍ବରୁ ବି କହିଥିଲି କାଣ୍ଟେକା ଟକ୍କର ହେବ, ବିଜେପି ତାର ଟିକେ ଆଡ଼ଭାଣ୍ଟେଜ ନେବ ଏବଂ ସରକାର ଫର୍ମ କରିବ ୱେଷ୍ଟବେଙ୍ଗଲରେ। ଏକ୍ଜିଟ୍ ପୋଲ୍ ବି ସେଇଆ କହିଲା ଏବଂ ଏକ୍ଜିଟ୍ ପୋଲ୍ ଏବେ ଏକ୍ଜାକ୍ଟ ପୋଲ୍ ହେବାକୁ ଯାଉଛି।
ଓକେ, ଠିକ, ହଁ, କୁହନ୍ତୁ, ଆସୁଛି।
ବାକି ଶୁଭେନ୍ଦୁ ଅଧିକାରୀ, ସେ ଶୁଭେନ୍ଦୁ ଅଧିକାରୀ ଜଣେ ମ୍ୟାଚୁଅର୍ଡ ଲୋକ। ଗଲାଥର କିନ୍ତୁ ସେ ଗୋଟେ ଲୁଜ୍ ଟକ୍ଟେ କରିଥିଲେ ଯେ 50,000ରୁ ଅଧିକା ଭୋଟରେ ମମତାକୁ ହରେଇବି ନନ୍ଦୀଗ୍ରାମରେ, ନହେଲେ ରାଜନୀତି ଛାଡ଼ିଦେବି। କିନ୍ତୁ 1900 ଭୋଟରେ ହରେଇ ପାରିଥିଲେ। ସୋ ଶୁଭେନ୍ଦୁ ଅଧିକାରୀଙ୍କର ବକ୍ତବ୍ୟଟାକୁ ମୁଁ ସେତେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରେନି।
କାହିଁକିନା ସେ ଗଲାଥର ଲୁଜ୍ ଟକ୍ କରିଥିଲେ। ଯାହା ହଉ, ଏଥର ସେଇ ସବୁ ଜିନିଷ ଗୁଡ଼ାକ ବିଜେପି ରେକ୍ଟିଫାଇ କରିଦେଇଛି ବୋଲି, ସଂଶୋଧନ କରିଛି ବୋଲି ଟିକେ ବିଜେପି ଏଇଥର ଆଡଭାଣ୍ଟେଜ ପୋଜିସନରେ ରହୁଛି, but still neck to neck fight ଚାଲିଛି। ଆମେ ଟିଏମସିକୁ କମ୍ପ୍ଲିଟଲି ରୁଲ୍ ଆଉଟ୍ କରିପାରିବାନି।
ବିଲକୁଲ, ଆପଣ ଯେଉଁ କଥା କହିଲେ ବିଲକୁଲ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥରରେ ଆମେ ଦେଖିଲେ ଏମ୍ ଫ୍ୟାକ୍ଟର ବହୁତ କାମ କରିଛି ଏବଂ ସେଇ ଏମ୍ ଫ୍ୟାକ୍ଟରକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା, କାରଣ ମାଟି ମନୁଷ୍ୟର କଥା, ମା ମାଟି ମାନୁଷର କଥା କହୁଥିଲେ ଏବଂ ଆମେ ଦେଖିଲେ ସେଠି ମାଛ କେମିତି ଆସିଲା ଏବଂ ତମାମ କଥା ବି ନେଇକି ଆମେ ଆଲୋଚନା କରିବା। ସେ ବାବଦରେ ଟିକେ ପ୍ରତିକ୍ରିୟା ଜାଣିବି, କିନ୍ତୁ ତା ପୂର୍ବରୁ ଅଭୟ ବାବୁ, ଆପଣ ଯେଉଁ କଥା କହୁଥିଲେ, ଇଏ ଯେଉଁ କାଣ୍ଟେକା ଟକ୍କର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଏବଂ ତାମିଲନାଡୁ, କ'ଣ ସୂଚଉଛି ଯେତେବେଳେ ଟିଭିକେ ଆଗରେ?
ଦେଖନ୍ତୁ, ଭାରତବର୍ଷର ଗଣତନ୍ତ୍ର ଇଏ ପୃଥିବୀରେ ୟାର ସ୍ୱତନ୍ତ୍ରତା ରହିଛି। କ'ଣ ସେ ସ୍ୱତନ୍ତ୍ରତା? ଆପଣମାନେ ଯେତେବେଳେ ଯିଏ କ୍ଷମତାକୁ ଆସେ, ତାକୁ ବଢ଼ିଆ ଭାଷା ତିଆରି କରି, ନହେଲେ ଭାଷା ନଥିଲେ ଉପେନ୍ଦ୍ର ଭଞ୍ଜ ସାହିତ୍ୟରେ ଆପଣ ହୃଦୟରୁ ତିଆରି କରି ଲଗେଇକରି ବିଶେଷ ବିଶେଷଣ ଦେଇ ଏତେ କାଇଦାରେ ନେଇଥୁଅନ୍ତି, ସେତେବେଳେ ଦେଖିବେ ସମସ୍ତେ କବି ହେଇଯାଆନ୍ତି, ସମସ୍ତେ କବି ହେଇଯାଆନ୍ତି। କିନ୍ତୁ ମନେ ରଖନ୍ତୁ ନଳିନୀ ମ୍ୟାଡ଼ାମ, ଭାରତବର୍ଷ ଗଣତନ୍ତ୍ରରେ ବହୁତ ବଡ଼ ବଡ଼ ମଣିଷ ନିର୍ବାଚନରେ ହାରିଛନ୍ତି, ଆମ୍ବେଦକରଠୁ ଆରମ୍ଭ କରି ବାଜପେୟୀଙ୍କ ପର୍ଯ୍ୟନ୍ତ ହେଲା, ବହୁଗୁଣାଙ୍କ ପର୍ଯ୍ୟନ୍ତ, ବାସ୍, ବହୁତ ବଡ଼ ବଡ଼ ଲୋକ ହାରିଛି।
ଅମିତାଭ ବଚ୍ଚନ ଭଳି।
ଆଜ ଯେ ରାଜେନ୍ଦ୍ର ସନେ କାଲି ସେ ଫକୀର, ଦାଣ୍ଡର ଭିକାରୀ। ମାନେ ଗଣତନ୍ତ୍ର କଥା।
ବିଲକୁଲ, ମୁଁ ସେଇଥିପାଇଁ କହିଥିଲି ନା, ରାଜନୀତିରେ ସାର୍ ଆସୁଛି, ରାଜନୀତିରେ ଇତିହାସକୁ ଭାଙ୍ଗୁଥିବାର ଚିତ୍ର ଆସେ, ଇତିହାସ ତିଆରି କରୁଥିବାର ବି ଚିତ୍ର ଆସେ ଏବଂ ଇତିହାସକୁ ଦୋହରାଉଥିବାର ଚିତ୍ର ଆସେ।